ଜୀବନରେ ଇଷ୍ଟ ବା ଗୁରୁ ନଥିଲେ ମଣିଷର କି ଅବସ୍ଥା ହୁଏ, ସେ ବିଷୟରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର କହନ୍ତି, ଗୁରୁ ବା ଇଷ୍ଟ ନଥିଲେ ଅହଂ ପ୍ରବୃତ୍ତିଠାରେ ଆଶ୍ରୟ ନେଇଥାଏ। ଅହଂ ପ୍ରବୃତ୍ତି ପ୍ରତି ଝୁଙ୍କିଲେ ମଣିଷ ଖାମଖିଆଲି ହୁଏ। ସେ ଯେ କେତେବେଳେ କେଉଁଆଡ଼େ ଯିବ, କାହାର କ'ଣ କରିବ, ନିଜକୁ ବା କେତେବେଳେ ନେଇ କେଉଁ ଅବସ୍ଥାରେ ପକାଇବ, ତାର ଠିକଣା ନାହିଁ। କିନ୍ତୁ ମଣିଷ ଇଷ୍ଟଙ୍କଠାରେ ଯୁକ୍ତ ହେଲେ ସେ ପ୍ରଜ୍ଞାବାନ, ମଧୁର, ଗମ୍ଭୀର ଓ ଶକ୍ତିମାନ ହୁଏ। ପ୍ରବୃତ୍ତିଗୁଡ଼ିକ ମଧ୍ୟ ଇଷ୍ଟଙ୍କର ସେବାରେ ଲାଗନ୍ତି। ଇଷ୍ଟ ହେଲେ ଚିରମଙ୍ଗଳମୟ। ତେଣୁ ପ୍ରବୃତ୍ତିଗୁଡ଼ିକ ମଧ୍ୟ ସେତେବେଳେ ନିଜର ଓ ପରର ମଙ୍ଗଳକୁ ଆବାହନ କରନ୍ତି। ସେଗୁଡ଼ିକ ସେତେବେଳେ ଧର୍ମର ବାହନ ହୁଅନ୍ତି। ମୋଟ କଥା, ପ୍ରବୃତ୍ତିଗୁଡ଼ିକ ଖରାପ କିଛି ନୁହନ୍ତି। ସେଗୁଡ଼ିକ ଲିବିଡୋର ମ୍ୟାନିଫେଷ୍ଟେସନ। ସେମାନେ କ୍ଷତିକାରକ ସେତେବେଳେ ହୁଅନ୍ତି ଯେତେବେଳେ ଇଷ୍ଟଙ୍କର ସେବାରେ ଲାଗନ୍ତି ନାହିଁ। ସେତେବେଳେ ସେମାନେ ଆଉ ଆମର ହେଇନଥାନ୍ତି, ଆମେ ସେମାନଙ୍କର ହେଇଯାଉ। ଅର୍ଥାତ୍ ଶୈତାନ ହିଁ ହୁଏ ମୁଁ ଓ ମୋର ପ୍ରବୃତ୍ତି ଗୁଡ଼ିକର ଚାଳକ।